ମାନେ ଟାଟୁ କରିଛନ୍ତି ଏଠି ସମସ୍ତେ ଲଭ୍, ହାର୍ଟ ବିଟ୍ ଆଉ କିଙ୍ଗର ସ୍ପଟ ଦେବା ସମୟରେ ଏଠି ଭାଇ ଆମର ଲେଖିଛନ୍ତି ବୋଉଲୋ, ଯାହାକି ମାକୁ ଏତେ ମାତ୍ରାରେ ଭଲ ପାଆନ୍ତି।
ହାଇନି ଅର ହାଇନି ଅର ଅନ୍ୱେଷଣ ମାନେ ମନ୍ତ୍ର ଇନେ ଯୁକ୍ତି ତର୍କରୁ ଉତ୍ତୀର୍ଣ୍ଣ ଲାଭ ମୁଁ ହେମନ୍ତ ଜେନା ମର୍ଡର କଲି।
ଆଉ ତଥାପି ସେ
ଅର୍ଜୁନ ନା ଆମର ଯୋଉ ହିରୋ ଅଛନ୍ତି, ତାଙ୍କ ସହିତ ମୋର ଗୋଟେ ସିନ୍ ଥିଲା 45 ମିନିଟ୍।
45 ମିନିଟ୍ ସିନ୍?
45, ଗୋଟାଏ ସିନ୍, ଗୋଟାଏ ସିନ୍। ଏବେ ବି ଦେଖିବେ, ତାଙ୍କୁ ପଚାରିବେ ଆପଣଙ୍କ ଆଙ୍ଗୁଠି ବାଡ଼େଇକି କିଏ ବଙ୍କା କରିଥିଲା। କୃଷ୍ଣ ନାଚନ୍ତି କୌତୂହଳେ, ଆରେ ଯମୁନା ନଦୀ ଯାଏ ବହି, ସେ ମଧ୍ୟେ କଦମ୍ବର ଛାଇ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଦେଖିବା ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ, ଯାତ୍ରା ସ୍ୱର୍ଣ୍ଣମହଲର ଆପଣମାନଙ୍କର ଅତି ପ୍ରିୟ ଖଳନାୟକ ଜ୍ଞାନ ଭାଇଙ୍କୁ। ଭାଇ ପ୍ରଣାମ, ଜୟ ଜଗନ୍ନାଥ। ଭାଇ କେମିତି ଅଛନ୍ତି?
ଚାଲିଛି ଆଉ। ସ୍ୱର୍ଣ୍ଣମହଲର ଟିମ୍ ତ ଆମର ଏକ ନମ୍ବର ଟିମ୍ ଏଠି। ଏଇଟା ସ୍ୱର୍ଣ୍ଣମହଲ ଟିମ୍ କୁହାଯାଏ, ସ୍ୱର୍ଣ୍ଣମହଲ ପରିବାର।
ପରିବାର, ରାଇଟ୍।
ତେଣୁ ଆମେ ଗୋଟେ ପରିବାର ଭିତରେ ଅଛୁ। ନାଟକ ବି ଭଲ ଅଛି ଆମର, ଏ ବର୍ଷର 3 ଖଣ୍ଡ ନାଟକ, ଆଉ ସେମିତି ଚାଲିଛି, ଦୁଃଖରେ ସୁଖରେ ଚାଲିଛି।
କେତେ ବର୍ଷ ହେଲା ଆପଣ ସ୍ୱର୍ଣ୍ଣମହଲ ଟିମ୍ରେ ଅଛନ୍ତି?
4 ବର୍ଷ ହେଲା।
ସ୍ୱର୍ଣ୍ଣମହଲ ପରିବାର ସହିତ 4 ବର୍ଷ। ଏଇ 4 ବର୍ଷ ଭିତରେ ସ୍ୱର୍ଣ୍ଣମହଲ ପରିବାର ଯାତ୍ରା ପ୍ରେମୀମାନଙ୍କୁ କ'ଣ ନାଟକର ସ୍ୱତନ୍ତ୍ର ଭେଟି ଦେଇଛି ଯାହା ଆପଣଙ୍କୁ ହୃଦୟସ୍ପର୍ଶୀ କରିଛି?
ନାଟକ ଏ ବର୍ଷ 3 ଗୋଟି ନାଟକ ହେଇଛି। ହାଟ ବସେଇଛି ହଟନାଗରୀ, ଆଲ୍ଲାର ସେ ଗେଲା ପୁଅ, ଅଧା ବାଟରେ ଅନ୍ଧାର ହେଲା। ଯାହା ବି ଚରିତ୍ର ମିଳିଛି କିଛି ଖରାପ ନାହିଁ, ଭଲ ଚରିତ୍ର ମିଳିଛି। ମୋର ସବୁ ମିକ୍ସିଂ ଅଛି, ଗୋଟେ କ୍ୟାରେକ୍ଟର ଅଛି କମ୍ପାନୀ ମ୍ୟାନେଜର, ଆଉ ଗୋଟେ ଇନ୍ସପେକ୍ଟର, ଆଉ ଗୋଟେ ଆଜି ଯେଉଁ ନାଟକଟା ଆମର ଚାଲିଛି, ଏ ନାଟକଟା ହେଉଛି ଅଧା ବାଟରେ ଅନ୍ଧାର ହେଲା। ଏଥିରେ ମୋର ନେଗେଟିଭ୍ ୱିଥ୍ ପଜିଟିଭ୍ କ୍ୟାରେକ୍ଟରଟା।
ଆପଣ ବାହାରେ ଏତେ ଶାନ୍ତ ସ୍ୱଭାବର ଦେଖାଯାଉଛନ୍ତି, କିନ୍ତୁ ପେଣ୍ଡାଲ ଉପରେ ଏତେ ଭୟାନକ ହେଇଯାନ୍ତି, କେମିତି କ'ଣ?
ବୁଝିପାରୁନ, ଚରିତ୍ର ନେଇକି ଯିବା ନା, ଭୟଙ୍କର ଚରିତ୍ର। ମୋ ସହିତ କେହି ବି କଥା ହୁଅନ୍ତିନି, ମୋ ପୁଅ ଝିଅ ମୋ ପାଖକୁ ବି ଆସନ୍ତିନି।
କ'ଣ ପାଇଁ?
ଡରନ୍ତି,
ଭୟ କରନ୍ତି ବାବା।
ତାପରେ ନା ମେନ୍ ଛୁଟି ନାହିଁ ନା ମୋର, ଘରେ ପୁଣି ସମୟ ଦେବା ଦରକାର ନା ନାଇଁ। ଏ ଧର ସକାଳେ ଘରକୁ ଗଲି, ସନ୍ଧ୍ୟାବେଳେ ଆସିଲି। ମୋ ପୁଅ ତା ମମିକି ଭଲ ପାଉଛି, ବାବାକୁ ଭଲ ପାଉନି।
କଳାକାର ଦୁଃଖ ହେଉଛି କଥା, କାହିଁକିନା ଆମେ ପରିବାରଠୁ ଦୂରେଇକି ଆସୁଛନ୍ତି, ଯାତ୍ରା ମଞ୍ଚରେ ସମୟ ଦଉଛନ୍ତି, କଳାକାର ଜୀବନ ଅତିବାହିତ କରୁଛନ୍ତି, ତ କ'ଣ କହିବେ ପରିବାର?
ମୋର ଆଜି ନାଟକରେ ଡାଇଲଗ ହଉଛି, ମୋ ପୁଅଟା ମତେ ବେଶୀ ଭଲ ପାଏ। ଆଜି ନାଟକର ଡାଇଲଗ ବାବା ବାବା କହି ପାଖ ଛାଡ଼େନି।
ସେ ଡାଇଲଗ ସେ ଡାଇଲଗ ଟିକେ ଯାତ୍ରା ପ୍ରେମୀମାନଙ୍କ ପାଇଁ।
ମୋ ସ୍ତ୍ରୀଟା ବି ମତେ ଭଲ ପାଏ। ତେଣୁ ମୋ ଡାଇଲଗଟା ହଉଛି, ତମେ ଜାଣିଛ ନା ଆଲିଆ ମ୍ୟାଡ଼ାମ, ମୋ ସ୍ତ୍ରୀ ମୁଁ ଘରକୁ ନ ଆସିବା ପର୍ଯ୍ୟନ୍ତ ସେ ସେମିତି ଦାଣ୍ଡ ବାଡ଼ି ହଉଥିବ। ଯଦି କାହାଠୁ ଭଲ ବୁରା ସତ ମିଛ ଶୁଣିଦେବ, ହଜାରେ ଲୋକକୁ ପଚାରିବ କୁଆଡ଼େ ଗଲେ କ'ଣ କଲେ, ପୁଅଟା କଥା କ'ଣ କହିବି, ସେଟା ତମ ଛାତିର କଲିଜା ଥିଲା। ବାବା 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 କହି ମୋ ପାଖ ଛାଡ଼େନି, ସବୁବେଳେ ମୋରି କୋଳରେ ଝୁଲୁଥାଏ। କେବଳ ସେଇମାନଙ୍କ ପାଇଁ ଆଜି ଯାଏ ମୋ ଆଖି।
ଫ୍ରେଣ୍ଡସ୍ ଦେଖନ୍ତୁ, ଜଣେ କଳାକାରର ଜୀବନ୍ତ ଅଭିନୟ। ଏଠି ଭାଇ ପୁରା ଇମୋସନ ହେଇକି ଆଖିରୁ ଦୁଇ ଧାର ଲୁହ ବି ଖସି ପଡିଛି, ଆଉ ଲୁହ ଛଳ ଛଳ ଆଖି ଏଠି ପ୍ରମାଣ କରୁଛି ଜଣେ କଳାକାର କେମିତି ନିଜକୁ ଚରିତ୍ର ଭିତରେ ସେ ହଜେଇ ଦିଏ। ଆଉ ଏ ହେଉଛି ଜୀବନ୍ତ ଅଭିନୟ, ଯାହା ଚାକ୍ଷୁଷ ପ୍ରମାଣ ଆପଣମାନେ କ୍ୟାମେରାରେ ସିଧାସଳଖ ଦେଖୁଛନ୍ତି। ତ ଆମେ ଟିକେ ମାଇଣ୍ଡ ଫ୍ରେଶ କରିବା, ଭାଇ ବର୍ତ୍ତମାନ ଟିକେ ଇମୋସନ ହେଇଯାଇଛନ୍ତି। ତ ଭାଇ ଟିକେ ଆମେ ଅତୀତକୁ ପାଷ୍ଟକୁ ଫେରିବା। ଆପଣ ଯେମିତି ଯାତ୍ରାକୁ ଯେତେବେଳେ ପ୍ରଥମେ ଏଣ୍ଟ୍ରି କରିଥିଲେ, କଳାକୁ ଆପଣେଇଥିଲେ, କେମିତି କ'ଣ ଥିଲା ତାର ଝଲକ?
କଳା ପ୍ରତି ମୋର ଦୁର୍ବଳତା ଥିଲା ପିଲାଦିନରୁ।
ପିଲାଦିନ।
ମୋ ବଡ଼ ବାପା ଜଣେ କଳାକାର, ସେ ଜଣେ ମାନେ ଅଭିନୟ ନୁହଁ, ସେ ଜଣେ ବାଦ୍ୟକ।
ସେ ଯାତ୍ରାରେ ଅଭିନୟ କରୁଥିଲେ? ବାଦ୍ୟକ, ତବଲା ବାଦକ, ମୃଦଙ୍ଗ।
ମୃଦଙ୍ଗ। ସିଏ ମୋତେ ପ୍ରଥମେ ଅଭିନୟରେ ଚାନ୍ସ ଦେଇଥିଲେ। ମୁଁ ଗୋଟେ କରୁଥିଲି ସାଇବାବାଙ୍କର ପ୍ରଥମେ ପାଉଡର ମୋରା ଥାର୍ଡ କ୍ଲାସରୁ।
ଥାର୍ଡ କ୍ଲାସ, ତୃତୀୟ ଶ୍ରେଣୀରୁ ଆପଣ ମୁହଁରେ ପାଉଡର ମାରିଲେଣି?
ହଁ।
କ'ଣ ଥିଲା ସେଇ ଶିଶୁ କଳାକାରର ଅଭିନୟ?
ଶିଶୁ କଳାକାର ମୁଁ ପଣ୍ଡିତ ହେଇଥିଲି।
ପଣ୍ଡିତ।
ଶୁଣ ପରୀକ୍ଷ ନରନାଥ, କୃଷ୍ଣ ଚରିତ ଭାଗବତ, ବୃନ୍ଦାବନର ତରୁ ତଳେ କୃଷ୍ଣ ନାଚନ୍ତି କୌତୂହଳେ, ଆରେ ଯମୁନା ନଦୀ ଯାଏ ବହି, ସେ ମଧ୍ୟେ କଦମ୍ବର ଛାଇ, କଦମ୍ବ ମୂଳେ ସେ ମୁରାରୀ ନାଚନ୍ତି କେତେ ଲୀଳା କରି। ଏଇଟା ମୋର ପ୍ରଥମ ଅଭିନୟ। ପଣ୍ଡିତ।
ପଣ୍ଡିତ, ରାଇଟ୍।
ମାନେ ଭାଗବତ ପଢୁଛି।
ସୋସିଆଲ ମିଡିଆରେ ବି ଚର୍ଚ୍ଚାର ବିଷୟ ପାଲଟିଛି। ଆପଣ କିଛି ଗୀତ ବି କରିଛନ୍ତି, ତିଆରି ଭଜନ କରିଛନ୍ତି।
ଭଜନ କରିଛି ଗୋଟେ।
କଣ ଗୀତ, କଣ ଭଜନ ଥିଲା?
ଭଜନ ହଉଛି ମୋର ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ଯାହା ମୋତେ ଯେତେବେଳେ ଗୋଟେ ବଡ଼ ଦାଣ୍ଡରୁ ସୁଯୋଗ ମିଳିଲା ଯେ ମାନେ ପୁରୀ ବଡ଼ ଦାଣ୍ଡରେ ଭଜନ କରିବି, ମୁଁ ଉତ୍ସାହ ହେଇଗଲି। ସେ ପ୍ରଡ୍ୟୁସର ଯିଏ ମୋତେ କହିଲେ, ଜ୍ଞାନ ବାବୁ ଆସନ୍ତୁ, କେବଳ ଆପଣଙ୍କ ପାଇଁ ଭଜନଟା ଲେଖା ହେଇଛି। କୋଟିଏ ପାପର ପସରାକୁ ନେଇ ଆସିଛି ଜଗା ମୁଁ ତୋ ଦୁଆରେ। ଜେମା କ୍ରିଏସନ୍ ୱାର୍ଲଡ ମାରିଦେବେ, ଭଜନଟି ବାହାରିବ। ତା ଭିତରେ ଡ୍ରାମା ବି ଅଛି, ମାନେ ଡ୍ରାମା ହୋଇଥାଏ, ଯୋଉ ପାପ କରିଛି ସେ ପାପର ପ୍ରାୟଶ୍ଚିତ ମୁଁ କରୁଛି।
ମାନେ ଆପଣ ଭାବୁଛନ୍ତି କି ଯେ ମୁଁ ଖଳନାୟକ ଭୂମିକାରେ ଅଭିନୟ କରି କିଛି ଗୋଟେ ପାପ କରୁଛି, ତାପରେ ଆପଣ ମରିଯାଉଛନ୍ତି, କିନ୍ତୁ ଆପଣ ସମାଜକୁ କିଛି ବାର୍ତ୍ତା ଦେଇପାରୁନାହାନ୍ତି। ଅବଶ୍ୟ ନାଟକ ଢଙ୍ଗରେ ନାୟକମାନେ ବାର୍ତ୍ତା ଦିଅନ୍ତି, କିନ୍ତୁ ସେଇ ପାପରୁ କିଛି ମାନେ ବୋଝ ମୁକ୍ତ ହବା ପାଇଁ ଆପଣ ସେଇ ଭଜନରେ ଅଭିନୟ କରିଥିଲେ କି?
ନା। ହଁ, ମାନେ ସେଠି ସମାଜରେ କିଛି ଶିଖିବା ଜିନିଷ ଅଛି ଯେ ଏମିତି ପାପ କରିଥିଲି, ଜଗା ପାଖରେ ଯାଇକି ପାପର ପ୍ରାୟଶ୍ଚିତ କରୁଛି।
ନିଶ୍ଚିତ। ଆପଣଙ୍କ ଘର କୋଉଠି?
ଢେଙ୍କାନାଳ ଭୁବନ ଘର। ରକ୍ତ ମାଟିର ଛୁଆ ମୁଁ, ବାଜି ରାଉତ, ଶହୀଦ ବୀର ବାଜି ରାଉତ। ରକ୍ତର ମାଟି।
ଗୋଟେ ହେଡ୍ସ ଅପ୍ ବାଜି ରାଉତ। ସତରେ ଯିଏ ପୁରା ସାହସୀ ଥିଲେ, ମାନେ 12 ବର୍ଷର ଛୁଆ, 12 ବର୍ଷର ବାଳକ ଯିଏକି ନୌକାକୁ ଛାଡ଼ି ନଥିଲେ।
12 ବୟସ, ବାଳକ।
ଆଜି ବି ମନେ ପଡିଯାଉଛି, ମାନେ ଲୋମ ଠିଆ ହୋଇ ସେଇ ଫରେନ୍ ସେଇ ଇଂରେଜ ମାନଙ୍କର କଥା ପଡିଲା ପରେ।
ହଁ, ମୋ ଲୋମ ଠିଆ ମୋ ଲୋମ ଠିଆ ଦେଖୁନୁ।
ଦେଖନ୍ତୁ ଫ୍ରେଣ୍ଡସ୍, ବାଜି ରାଉତ ମାଟି ସତରେ ତାଙ୍କୁ ଯେତେ ବି ତାରିଫ କରିବ ସେତେ କମ ପଡିବ। ଗୋଟେ ସାଲ୍ୟୁଟ ତାଙ୍କ ପାଇଁ। ଆଉ ଘରେ ସବୁ କିଏ କିଏ ଅଛନ୍ତି ଭାଇ?
ଘରେ ବାପା, ବୋଉ, ବଡ଼ ଭାଇ, ସାନ ଭାଇ, ସାନ ବୋଉ, ଭାଉଜ, ମୋ ମିସେସ୍, ଛୁଆ, ଜଏଣ୍ଟର।
ଆପଣ ଆସିବା ପରେ ବାକି ଆପଣଙ୍କର ସାନ ଭାଇ ସେ ଆପଣଙ୍କୁ ଫଲୋ କରିକି ଯାତ୍ରାକୁ ଆସିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ବନ୍ଧୁବାନ୍ଧବ ରିଲେସନସିପ ଭିତରେ?
ନା, ସବୁ ଆମର ନାଇଁ, ଆମର ସବୁ ସଂସ୍ଥା ଅଛି। ବଡ଼ ଭାଇ ଆମର ୱାର୍କସପ୍ ଅଛି, 45 ବର୍ଷ ହେଲାଣି ମୋ ୱାର୍କସପ୍। ଆମର ଲେଦ୍, ଗଡ଼ରେଜ ଫ୍ୟାକ୍ଟ୍ରି, ତାପରେ ଆମର ଯେଉଁ ଗ୍ରିଲ୍, ଗେଟ୍, ସଟର, ଷ୍ଟିଲ୍ ଅଛି। ସାନ ଭାଇ ବି ଫର୍ଣ୍ଣିଚର ସୋରୁମ୍ ଦେଇଛନ୍ତି।
ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ହେଲା, ଯେତେବେଳେ ବିଶ୍ୱ ମହାମାରୀ କରୋନା ଗ୍ରାସ କରିଥିଲା କରାଳ ପରିସ୍ଥିତିରେ, ସେତେବେଳେ ଆପଣ ଆପଣଙ୍କର ଅକୁପେସନ ମାନେ ପ୍ରଫେସନ ଚେଞ୍ଜ କରିଦେଇଥିଲେ, ଯାହା ଆମେ ଅଲରେଡି ଦେଖି ସାରିଛେ।
ଯୋଉଟା ଦେଖିଛନ୍ତି ସେଇଟା ମୁଁ ଜଣେ ସ୍କିଲ୍ ୱେଲ୍ଡର, ମୁଁ ITI student. ITI student, କାମ ଶିଖିଛି। ଯେହେତୁ ଆମର ସେଇଟା ହେଉଛି ପେସା, ଆମର ବାପାଙ୍କ ଅମଳରୁ 45 ବର୍ଷର ୱାର୍କସପ୍, ତେଣୁକରି ମୁଁ ଜଣେ ସ୍କିଲ୍ ୱେଲ୍ଡର, ମୁଁ କାମ ଶିଖିଛି, ଘରେ କାହିଁ ବସିବି? କରୋନା ଟାଇମରେ ଯଦି ଘରେ
ନାଇଁ, ସେତେବେଳେ ଆପଣ ସଂକୋଚ କରୁନଥିଲେ କି ମୁଁ ଜଣେ ଯାତ୍ରା ଅଭିନେତା, ମୁହଁରେ ରଙ୍ଗ ମାରିକି ହଜାର ହଜାର ଦର୍ଶକ ହୃଦୟରେ ଜାଗା ବାନ୍ଧିଛି, ବର୍ତ୍ତମାନ ମୁଁ ଗୋଟେ ବୃତ୍ତି କରୁଛି?
କରୋନାଟା ସମସ୍ତଙ୍କ ପାଇଁ ପ୍ରଭାବ ପଡ଼ିଥିଲା। ଆମେ ଖାଲି ନୁହଁ, ସମସ୍ତଙ୍କ ପାଇଁ ପ୍ରଭାବ ପଡ଼ିଥିଲା, ଯୋଉଥିରେ କୋଟି କୋଟି କୋଟିପତି ଲୋକ ବି ଭିକାରୀ ହେଇଯାଇଥିଲେ।
ନିଶ୍ଚିତ ଭାବେ।
ବୁଝିପାରୁଛନ୍ତି?
ସେଠି ସମସ୍ତେ ନିଜ ପୂର୍ବ ଅବସ୍ଥାକୁ ଫେରି ଆସିଥିଲେ।
ହଁ।
ଆଉ
ତେଣୁ ମୁଁ ନିଜେ ଯେହେତୁ କାମ ଜାଣିଛି, ମୁଁ କାମ କଲି, ମୋର ଏକରେ ଟାଇମ୍ ପାସ୍ ହେଲା, ଦୁଇରେ ଟେନସନ୍ ଫ୍ରି ହେଲା।
ଯାତ୍ରାକୁ କୋଉ ବର୍ଷ ଆପଣ ଏଣ୍ଟ୍ରି କଲେ ମନେ ଅଛି?
2004।
2004। କୋଉ ଅନୁଷ୍ଠାନରେ ଯୋଗ ଦେଇଥିଲେ ପ୍ରଥମେ?
ପ୍ରଥମେ ଶିବାନୀ।
ଶିବାନୀ ଗଣନାଟ୍ୟ। ପ୍ରଥମ ଥର କରି ଆପଣ ଯାତ୍ରା ମଉଡ଼ମଣି ଗୋଟେ ବିଗ୍ ବଜେଟ୍ ପାର୍ଟିରେ ଯୋଗ ଦେଲେ, କାହା ମାଧ୍ୟମରେ, କିଏ ଆପଣଙ୍କୁ ଇନଭାଇଟ୍ କରିଥିଲେ?
ସେ ହେଉଛନ୍ତି ମୋର ଗୁରୁ, ଗୁରୁପ୍ରସାଦ ମିଶ୍ର।
ଗୁରୁପ୍ରସାଦ ମିଶ୍ର, ସେଇ ଭୁବନ ଢେଙ୍କାନାଳ ମାଟିର ଗୌରବ ଆଉ ଆଜିକା ଡେଟ୍ର ଯୁବ ନିର୍ଦ୍ଦେଶକ, ଯାହାଙ୍କର ନାଟକ ସତରେ ଚର୍ଚ୍ଚାକୁ ଆସୁଛି।
ଆଲାର ଗେଲାପ।
ଆଲାର ସେ ଗେଲା ଗୁରୁ ସାର୍ଙ୍କ ନାଟକ। ଗୁରୁ ସାର୍ଙ୍କୁ ମୁଁ ଏଇଠୁ ପ୍ରଣାମ କରୁଛି ଆଉ ସାର୍ଙ୍କୁ ବହୁତ ଭଲ ପାଏ, ସାର୍ ବି ମୋତେ ବହୁତ ଭଲ ପାଆନ୍ତି।
ସେ ମୋର ପ୍ରଥମ ଗୁରୁ। ମୋତେ ସେ ମୋ ବାପା, ମୋତେ ଯାତ୍ରାରେ ମୋତେ ଏଣ୍ଟ୍ରି କରେଇଥିଲେ ଏବଂ ମୋତେ ଯାତ୍ରାରେ ଗୋଟେ ଲାଇଫ୍ ଦେଇଥିଲେ।
ନିଶ୍ଚିତ ଭାବେ।
ଆଉ ସ୍ୱର୍ଗତ ଅନନ୍ତ ଓଝା, ସେଇ ମୋତେ ଜ୍ଞାନ ବୋଲି ଗୋଟେ ପରିଚିତ କରେଇଥିଲେ ଗୋଟେ ନାଟକରେ, ବାବାରେ କ୍ୟାପିଟାଲ।
ବାହା ବାହାରେ କ୍ୟାପିଟାଲ, ଶିବାନୀ ଗଣନାଟ୍ୟର ନାଟକ ଥିଲା। ଯେତେବେଳେ ଆପଣ ପ୍ରଥମେ ଏଣ୍ଟ୍ରି କଲେ, ମନ ଭିତରେ ଗୋଟେ କାହାକୁ ଗୋଟେ ଲକ୍ଷ୍ୟ ରଖିଥିଲେ କି ମୁଁ ୟାଙ୍କ ପରି ଅଭିନୟ କରିବି, ଯେମିତିକି ବଡ଼ ବଡ଼ ଖଳନାୟକ ମାନେ ଅତୀତର କି ବର୍ତ୍ତମାନର ଅଛନ୍ତି?
ଖଳନାୟକ ମୋର ସେଠି ଗୁରୁ ଥିଲେ ନୀରଜ ସ୍ୱାଇଁ।
ନୀରଜ ସ୍ୱାଇଁ, ଯିଏକି ଡାଇଲଗ ମାଷ୍ଟର, ତାଙ୍କ ସ୍ୱର। ଆପଣ ଗୋଟେ ଥିଲା ମୋର ମନେ ପଡୁଛି ଭାଇ, ଖନ୍ନା ଚରିତ୍ରରେ ଆପଣ ଅଭିନୟ କରିଥିଲେ।
ସେଇଟା ବାବାର କ୍ୟାପିଟାଲ।
କେମିତି କଣ ସେ ଭଏସ ଭେରିଏସନ?
ସେ ଭଏସଟା ସେଇଟା ମୋର ଗୋଟେ ଷ୍ଟୋରି ଥିଲା। ସେ ଷ୍ଟୋରିଟା କହିହେବନି, ସମୟ ହବନି ବୋଧେ, ମୋ ସିନ୍ ପଡ଼ିଯିବ। କିନ୍ତୁ ସେ ଷ୍ଟୋରି, ସେ ଗୋଟେ ସ୍ୱତନ୍ତ୍ର ଷ୍ଟୋରି ଥିଲା। ସେଇଟା ମୋ କାଷ୍ଟିଂ ନଥିଲା, ଆଉ ଜଣଙ୍କ କାଷ୍ଟିଂ ଥିଲା। ମୋତେ ସାର୍ କହିଲେ ଯେ ତୁ ଏଇଟା କର ବୋଲି।
ଯାହା ହଉ, ତଥାପି ସେ ଖନାର।
ଅର୍ଜୁନ ନା ଆମର ଯୋଉ ହିରୋ ଅଛନ୍ତି, ତାଙ୍କ ସହିତ ମୋର ଗୋଟେ ସିନ୍ ଥିଲା 45 ମିନିଟ୍।
ଆଜ୍ଞା ହଁ, 45 ମିନିଟ୍ ସିନ୍, ଗୋଟିଏ ସିନ୍
45, ଗୋଟାଏ ସିନ୍, ଗୋଟାଏ ସିନ୍। ଏବେ ବି ଦେଖିବେ, ତାଙ୍କୁ ପଚାରିବେ ଆପଣଙ୍କ ଆଙ୍ଗୁଠି ବାଡ଼େଇକି କିଏ ବଙ୍କା କରିଥିଲା ତାଙ୍କର ବାଇଟ୍।
ଅଜୁ ଭାଇଙ୍କର, ମାନେ ଆପଣ ଅଜୁ ଭାଇଙ୍କର ଆଙ୍ଗୁଠି ବାଡ଼େଇକି ବଙ୍କା କରିଦେଇଥିଲେ?
ହଁ, ଆପଣ ଏବେ ବାଇଟ୍ ନେବେ ତାଙ୍କଠୁ, ଆପଣ ପଚାରିବେ ଆପଣଙ୍କ ଆଙ୍ଗୁଠି ତାଙ୍କର ଏଇଠି ବଙ୍କା ହେଇଯାଇଛି, ଏଇ ଆଙ୍ଗୁଠିଟା ଏମିତି ସିଧା ହଉନି।
ନିଶ୍ଚିତ ଭାବେ। ଏ ହେଉଛି ସିକ୍ରେଟ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ସିକ୍ରେଟ, ଆଜି ସେୟାର କରିଦେଲେ। ଯାହା ହଉ, ତଥାପି ତାଙ୍କର ଏତେ ବଡ଼ ଶରୀର କ୍ଷତି ଆପଣ କରିଦେଇଥିଲେ, ଆପଣଙ୍କ ଭିତରେ ବର୍ତ୍ତମାନ କେମିତି କ'ଣ ବୁଝାମଣା ଅଛି କିଛି ଗୋଟେ?
ସିଏ ନା, ସିଏ ତାଙ୍କ ମନ ଭିତରେ ସେମିତି ମୋତେ ବହୁତ ଭଲ ପାଆନ୍ତି। ସିଏ ମୋଠୁ ବର୍ଷେ ବଡ଼ ହେବେ, ମୋତେ ବହୁତ ଭଲ ପାଆନ୍ତି।
ସେଇ ଯୋଉ ଖନା ଚରିତ୍ର ଅଭିନୟ କରିଥିଲେ, ଟିକେ
ହାଇନି ଅର ହାଇନି ଅର ମାନେ ମନ୍ତ୍ର ଯୁକ୍ତି ତର୍କରୁ ହେମନ୍ତ ମରଣ କଣି ହାଇନି ଅର ନହେଲେ ମାରିକିଣି ତ ଫୁଙ୍କନଳି ଫଟେଇବି।
କେତେ ସମୟ ଆପଣ ରିହାର୍ସ କରିଥିଲେ, କେତେ ସମୟ ପ୍ରାକ୍ଟିସ କରି କରି ସେଇ ଖନା ଚରିତ୍ର ପୁରା ସୁନ୍ଦର ଭାବରେ ଉପସ୍ଥାପନ କରିପାରୁଥିଲେ?
ସେଇଟା ଗୋଟେ ଷ୍ଟୋରି ଥିଲା, ସେ ଷ୍ଟୋରି କହିଲେ ଟିକେ ସମୟ ଲାଗିବ।
ରାଇଟ୍, ହଁ, ନିଶ୍ଚିତ ଭାବେ ସମୟ ନାଟକ ମଝିରେ ବି ସମୟ ଦେବାଟା।
ସେ ଷ୍ଟୋରି ଗୋଟେ ଥିଲା, ଦର୍ଶକ ବନ୍ଧୁ ବି ଜାଣିଥିବେ ସେ ଷ୍ଟୋରି, ମୁଁ ନ୍ୟୁଜରେ କହିଛି, ମିଡ଼ିଆରେ କହିଛି।
ଆଜ୍ଞା, ସର୍ବପରିଶେଷରେ ଯାତ୍ରାକୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀମାନଙ୍କୁ କ'ଣ କହି ତାଙ୍କୁ ଅଡିଟୋରିୟମକୁ ସ୍ୱାଗତ କରିବାକୁ ଚାହିଁବେ?
ଆଉ ଯାତ୍ରା ପ୍ରେମୀମାନଙ୍କୁ ଏତିକି କହୁଛି, ଆମକୁ ଏମିତି ଭଲ ପାଉଥାନ୍ତୁ ଭାଇ, ଆମେ ହେଲୁ କଳାକାର ଲୋକ। ଆଉ ମୁଁ ବି ଚାହୁଁଛି ଆଉ ନୂଆ ନୂଆ କଳାକାର ବାହାରନ୍ତୁ, ଆସନ୍ତୁ, ଯୁବପିଢ଼ି ମାନେ।
ଯୁବପିଢ଼ି ମାନେ। ରାଇଟ୍,
ତାଙ୍କ ପାଇଁ ମୋ ପାଇଁ ଉତ୍ସାହ।
ୱା ୱା,
ସେମାନେ ମୋର ବି ଏମିତି ଯେଉଁମାନେ ଯୁବପିଢ଼ି ଆସିଛନ୍ତି, ମୁଁ ତାଙ୍କୁ କହିଛି, ଆରେ ଏଇ ଲାଇନ୍ ଆମର ଗୋଟେ ଗେଟଅପ୍, ମୁଁ ଗୋଟେ ଭିଲିଆନ, ମୋର ଆଗେ ଫିଜିକ୍,
ରାଇଟ୍, ଆଜ୍ଞା, ଆକ୍ଟିଂ ଡାଇଲଗ, ରାଇଟ୍।
ଆଗେ ଫିଜିକ୍ ଦେନ୍ ଡାଇଲଗ୍, ବୁଝିପାରୁଛ? ତେଣୁ ଯାହାର ବି ଫିଜିକ୍ ନଥିବ, ଫିଜିକ୍ ବି ତାକୁ ବନେଇବାକୁ ପଡ଼ିବ। ମୋର ଫିଜିକ୍ ନଥିଲା, ମୁଁ ଏମିତି ଡାଙ୍ଗ ଥିଲି, ନିଜେ ଏକ୍ସରସାଇଜ କରି ଇଏ କରି
କେତେ ବର୍ଷ ଲାଗିଥିଲା?
ମୁଁ ଶିବାନୀରେ 6 ବର୍ଷ ଏକ୍ସରସାଇଜ।
6 ବର୍ଷ। ବର୍ତ୍ତମାନ ବି ଆପଣଙ୍କର ଅଭ୍ୟାସ ଜାରି ରଖୁଛନ୍ତି ଏକ୍ସରସାଇଜ ପାଇଁ?
ଏବେ ବି ମୋ ଗାଡ଼ିରେ ଥୁଆ ଯାଇଛି 50 କିଲୋର ଆଇଟମ୍ ଥୁଆ ହେଇଛି ମୋ କାରରେ।
ଜିମ୍ର ସବୁ ଆଇଟମ ଅଛି ବର୍ତ୍ତମାନ ବି?
ହଁ,
କେତେ ସମୟ ଆପଣ ବର୍ତ୍ତମାନ ଇଏ କରନ୍ତି, ହାର୍ଡୱାର୍କ କରନ୍ତି?
ଏବେ କରୁନି, ଏବେ କରିନି, ଆଉ ଟିକେ ଶୀତ ପଡ଼ିଲେ କରିବି। ମୁଁ ମୋର ସବୁ ଷ୍ଟୁଡେଣ୍ଟ ମାନଙ୍କୁ ମୁଁ ଚାହେଁ ଯିଏ ଆଗେ ଶରୀର, ଆଗେ ଶରୀର।
ଆଜ୍ଞା,
ଆପଣ ଜଣେ ଯୋଉ ଆମର ଯୋଉ କର୍ମଚାରୀ ଯେଉଁମାନେ ମଞ୍ଚ ଉପରେ ଠିଆ ହେଉଛନ୍ତି, ଗୋଟେ ସିଙ୍ଗର ଠିଆ ହଉ କି ଗୋଟେ ଡ୍ୟାନ୍ସ ପିଲା ଠିଆ ହଉ କି ଗୋଟେ ଆର୍ଟିଷ୍ଟ ଠିଆ ହଉ, ମୋ କହିବା କଥା ତମେ ଯାହାଟା ପିନ୍ଧ ଯେମିତି ସୁନ୍ଦର ଲାଗୁ। ତମେ ଯଦି ଠିକରେ ବଡିଟା ସାଇଜ କରିଦବ, ଗୋଟେ ମଞ୍ଚ ଉପରେ ଠିଆ ହେଲେ ଗୋଟେ ଗଞ୍ଜିଟେ ପିନ୍ଧିଦେଲେ ବି ସୁନ୍ଦର ଲାଗିବ, ବୁଝିପାରୁଛନ୍ତି?
ରାଇଟ୍। ଆପଣ ବି ସଜେଇଛନ୍ତି ଚେହେରାକୁ, ଟାଟୁ କରିଛନ୍ତି।
ତେଣୁ
କେତେ ସମୟ ଇଏ କେତେ ବର୍ଷ ହେଲାଣି ଟାଟୁ କରୁଛନ୍ତି ସବୁ?
ଏଇଟା ଟାଟୁଟା ଏବେ କରିଛି।
ରିସେଣ୍ଟ କରିଛନ୍ତି।
ହଁ,
କେମିତି କ'ଣ ଇଚ୍ଛା ହେଲା? ମତେ ଲାଗୁଛି ଯେମିତି ଆମର WWE wrestler Roman Reigns,
ମତେ ଭାଇ ଛୁଞ୍ଚି ପୋଡ଼ିଲେ ମୋ ଦେହରେ ମୁଁ ଇଞ୍ଜେକ୍ସନ ଦେଖିଲେ ଡରେ, କିନ୍ତୁ ଏ ଟାଟୁଟା କରିଛି ମୁଁ ଗୋଟେ ଆଖି ବୁଜିକି କରିଦେଇଛି। ଆଉ
ଆଖି ବନ୍ଦ କରିକି ଟାଟୁ କରିଛନ୍ତି।
ଏଇଟା ମାନେ ଦିଥର କରିଛି, ଥରେ କରିଥିଲି ଆଉ ଥରେ ଡବିଂ କରିଛି।
କୋଉ ଜାଗାରେ କରିଛନ୍ତି? ଓଡ଼ିଶାର
ଏ ଟାଟୁ ଭିତରେ କଣ ଲେଖିଛି ଦେଖ,
କଣ ଲେଖା ଅଛି? କ୍ଲିୟରଲି ଦେଖାଯାଉଛି ବୋଉଲୋ।
ଦେଖ, ବଉଲ ଲେଖିଛି
ଦେଖନ୍ତୁ ଫ୍ରେଣ୍ଡ, ସିଏ ହଉଛି ଆକ୍ଚୁଆଲି ଗୋଟେ ବାର୍ତ୍ତା, ମାନେ ଟାଟୁ କରିଛନ୍ତି ଏଠି ସମସ୍ତେ ଲଭ୍, ହାର୍ଟ ବିଟ୍ ଆଉ କିଙ୍ଗ ର ସ୍ପଟ ଦେବା ସମୟରେ ଏଠି ଭାଇ ଆମର ଲେଖିଛନ୍ତି ବୋଉଲୋ, ଯାହାକି ମାକୁ ଏତେ ମାତ୍ରାରେ ଭଲ ପାଆନ୍ତି। ଏହା ଗୋଟେ ନିଶ୍ଚିତ ଭାବେ ସମାଜ ପାଇଁ ବାର୍ତ୍ତା ରହିବ।
ନା। ଯେତେବେଳେ ମତେ କାଟିଲା ମୁଁ ବଉଲ ଡାକିଲି, ସେଇଟା ଲେଖିଦେଲି,
ବା, ସତରେ ଏହା ଏକ ବିରଳ ଦୃଶ୍ୟ।
ବୁଝିଲେ?
ଆଜି ମୁଁ ପ୍ରଥମେ ଯାହାକି ଦୃଷ୍ଟିଗୋଚର ହେଲା, ମତେ ବହୁତ ବି ଖୁସି ଲାଗିଲା। ଆକ୍ଚୁଆଲି ବହୁତ ମତେ ମାନେ ହୃଦୟକୁ ଛୁଇଁଗଲା। ସତରେ ଭାଇ, ଆପଣଙ୍କୁ ସତରେ ବହୁତ ବହୁତ ଧନ୍ୟବାଦ, ସମୟ ଦେଇଛନ୍ତି, ମୂଲ୍ୟବାନ ମତାମତ ଦେଇଛନ୍ତି, ସୁନ୍ଦର କଥା ବି କହିଛନ୍ତି। ଆଉ ମୋ ତରଫରୁ ଆପଣଙ୍କର ଯାହା କିଛି ଆଶା ରହିଛି, ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରିବି, ଆପଣଙ୍କର ଆଶା ପୂରଣ ହଉ, ଭବିଷ୍ୟତ ଚଲାପଥ ପୁଷ୍ପବୃଷ୍ଟି ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।